ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସଫଳତା ଏ ଶବ୍ଦ ଆମ ସମସ୍ତଙ୍କୁ ଖୁବ୍ ଭଲ ଲାଗେ, କାରଣ ସମସ୍ତଙ୍କର ଇଚ୍ଛା ସଫଳ ହେବା ପାଇଁ ବା ସଫଳତାର ଶିଖର ଛୁଇଁବା ପାଇଁ। ତେବେ ଜୀବନରେ ଆମେ କିପରି ସଫଳ ହୋଇପାରିବା ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସଫଳତା ଏ ଶବ୍ଦର ଅର୍ଥ କ'ଣ?
ଦେଖନ୍ତୁ, ଯେମିତି ପରିବାର ସହିତ ବର୍ତ୍ତମାନ ସପରିବାର, ଏମିତି ଫଳ ସହିତ ବର୍ତ୍ତମାନ ସଫଳ। ଆଉ ଗୋଟେ ସରଳିଆ ଜିନିଷ, ଏଥିରେ ବୁଝିବାର କ'ଣ? ଏଥିରେ ମାନେ ଫଳ ସହିତ ବର୍ତ୍ତମାନ, ମାନେ ଫଳ ଫଳିଗଲା ପରେ ଫଳ ସହିତ ଯେ ନିଜକୁ ସଂଯୁକ୍ତ କରିଦିଏ ସେ ସଫଳ ହେଲା। ଆଉ କ'ଣ? ଧରନ୍ତୁ ଗୋଟେ ପିଲା ପାଠ ପଢ଼ିଲା, ପରୀକ୍ଷା ଦେଲା, ପରୀକ୍ଷାରେ ପ୍ରଥମ ଶ୍ରେଣୀ ପ୍ରାପ୍ତ ହେଲା, ସଫଳ ହେଇଗଲା। ଆଉ କ'ଣ? ତାମାନେ ଯେଉଁ ଉଦ୍ଦେଶ୍ୟରେ ପଢ଼ୁଥିଲା ସେ ଉଦ୍ଦେଶ୍ୟଟା ଫଳବତୀ ହେଇଗଲା। ପ୍ରଥମ କଥା ବୁଝନ୍ତୁ, ଆମେ ସଫଳ ହେବା ପାଇଁ ମୋର ଏକୁଟିଆ ପ୍ରଯତ୍ନ ଦରକାର?
ନାଇଁ, ସମସ୍ତଙ୍କର ପ୍ରଯତ୍ନ ଦରକାର ମୋତେ ଲାଗେ।
କେବଳ ସମସ୍ତଙ୍କ ନାହିଁ, ଆମେ ଅନେକ ଜିନିଷ ଭୁଲି ଯାଉଛୁ। ଦେଖନ୍ତୁ, ମୁଁ ଗୋଟେ ଭଲ ଚାଷୀ ହେବି, ମୋତେ କେତେ ଲୋକଙ୍କର ଦାନ ଦରକାର? ପ୍ରଥମେ ତ ଭୂମିଟାକୁ କର୍ଷଣ କରେ। ଭୂମିଟା ମୋ ନୁହେଁ, ମାନେ ଯେଉଁ ଭୂମିକୁ ମୁଁ କର୍ଷଣ କରିବି ସେ ଭୂମି ଈଶ୍ୱରଙ୍କର ଦାନ। ଆଚ୍ଛା, ମୁଁ ଚାଷରେ ସଫଳ ହେବି, ମୁଁ ବର୍ତ୍ତମାନ ଗୋଟେ ମାନେ ଖୋଜିଲି, ମୋ ଦ୍ୱାରା ଚାକିରି ବାକିରି କିଛି ହେବନି, ମୋର ବାପାଙ୍କର ପ୍ରଚୁର ସମ୍ପତ୍ତି ଅଛି, ପୁଣି କେନାଲ ଲାଗିଥିବା ସମ୍ପତ୍ତି ଅଛି, ମୁଁ ସେଥିରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଧାନ ଚାଷ କରିବି, ଫଳ ଚାଷ କରିବି, ବର୍ତ୍ତମାନ ଗୋଟେ ଭଲ ସଫଳ ଚାଷୀ ହେବି। ମୋ ଶବ୍ଦରେ ବୁଝନ୍ତୁ, ସଫଳ ଚାଷୀ ହେବା ପାଇଁ ବର୍ତ୍ତମାନ କ'ଣ ଦରକାର? ବାପାଙ୍କ ସମ୍ପତ୍ତି ପ୍ରଥମେ ଦରକାର। ବାପାଙ୍କ ସମ୍ପତ୍ତି ମାନେ ବାପାଙ୍କ ଧନ୍ୟବାଦ ଦେବ ଦ୍ୱାରା ସଫଳ ହେବି।
ସଫଳ ହେବା ପାଇଁ ବାପାଙ୍କ
ବାପାଙ୍କୁ ପ୍ରଥମେ ଧନ୍ୟବାଦ ଦେବା କଥା। ଆଚ୍ଛା, ମୁଁ ଭୂମିଟା ବି ବାପାଙ୍କର ନୁହେଁ, ବାପା ଏଠୁ ଗୋଟେ କ'ଣ ଗୋଟେ ସୀମା ଗୋଟେ ବାନ୍ଧେଇକି ଗୋଟେ କରିଦେଇକି ବାଡ଼ା ବୁଦ୍ଧିକି ରହିଛନ୍ତି, କିନ୍ତୁ ପ୍ରଭୁ ପ୍ରଥମେ ସମ୍ପତ୍ତି ଦେଇଥିଲେ ନା, ଭୂମିଟା କାହାର? ଭୂମିଟା ଈଶ୍ୱରଙ୍କର। ଆଚ୍ଛା, ଖାଲି ମୁଁ ସେତେ ହଳ କରିଦେଲେ ଧାନ ହେବ କି?
ଆଦୌ ନୁହେଁ।
ବର୍ଷା ଯଦି ଈଶ୍ୱର ନ ଦେବେ କେମିତି ହେବ? ବର୍ଷା ନହେଲେ ଧାନ ହେବ? ତେଣୁ ବର୍ଷା ଯିଏ ଦେଉଛି ତାକୁ ବି ଧନ୍ୟବାଦ ଦେବି ଈଶ୍ୱରଙ୍କୁ। ସୂର୍ଯ୍ୟ କିରଣ ଯିଏ ଦେଉଛି, ସୂର୍ଯ୍ୟ କିରଣ ନହେଲେ କିଛି ଚାଷବାସ ହେବ? ତେଣୁ ଏଗୁଡ଼ିକ ଯିଏ ଦେଇଛି ତାକୁ ଗୋଟେ ଧନ୍ୟବାଦ ଦେବା ଦରକାର ନା ନାହିଁ? ମୋ କଥା ବୁଝ। ତାପରେ ମୁଁ ଚାଷ କରିବାର ଜ୍ଞାନ ମୋତେ କିଏ ଦେଲା?
ପାଠ।
ବୁଝୁଛନ୍ତି? ଏ ଘଳ ଗୋଟେ ଗାର ଠାରୁ ଗୋଟେ ଗାର ପାଖରେ ପଡ଼ିବ, ନହେଲେ ସେଇ ଗାରଟା ତ ସବୁବେଳେ ହଳ କରୁଥାନ୍ତି ଯେ। ମୁଁ ମୋ କଥାଟା ବୁଝନ୍ତୁ।
ଜାଣିଥିବା ଅଭିଜ୍ଞ ବ୍ୟକ୍ତି ଆମକୁ ଶିଖେଇବେ, ଆମେ କୌଣସି ପାଠ ପଢିଲେ କି ଟ୍ରେନିଂ ନେଲେ ହିଁ ଜାଣିବା।
ତାକୁ ବି ଧନ୍ୟବାଦ ଦେବାର ଅଛି। ତାକୁ ଧନ୍ୟବାଦ ଦେଇଛି। ଆଚ୍ଛା, ମୁଁ ଏତେବେଳ ପର୍ଯ୍ୟନ୍ତ ଚାଷ କରିବାର ଯୋଉ ଦକ୍ଷତା କ୍ଷମତା ମୋତେ ଅଛି, କ୍ଷମତା କିଏ ଦେଇଛି? ମା ବାପା ଭଲ ଖାଇବାକୁ ଦେଇଥିଲେ, କରିଥିଲେ, ରୋଗ ହେଲେ ଔଷଧ ଦେଇଥିଲେ, ମୋତେ ପାଠ ପଢ଼େଇଥିଲେ, ସବୁ କିଛି କରିଥିଲେ, ତାକୁ ବି ମା ବାପାଙ୍କୁ ମୁଁ ମୋ କଥା ଶୁଣନ୍ତୁ, ମୁଁ ଆଜି ସଫଳ ହେବା ପାଇଁ ଅନେକ ଲୋକଙ୍କର ଦାନରେ ମୁଁ ସଫଳ ହେଇପାରିବି, ମୁଁ ଏକୁଟିଆ ଚାହିଁଲେ ସଫଳ ହେଇପାରିବି ନାହିଁ।
ଶକ୍ତିଶାଳୀ କରେଇଥିଲେ ଯେ ମୁଁ ଚାଷ କାମ
କିନ୍ତୁ ମୁଁ ନ ଚାହିଁଲେ ବି ସଫଳ ହେବନି। ଆଉ ଗୋଟେ ବୁଝନ୍ତୁ, ସବୁ ଜିନିଷ ଥିବ, ମନେକର ଜଣଙ୍କ ଘରେ ଆପଣଙ୍କର ହାରମୋନିୟମ ଅଛି, ତବଲା ଅଛି, ଗୀତ ବହି ଅଛି, ମାନେ ସବୁ ଯନ୍ତ୍ରପାତି ଅଛି, ସେ ଖାଲି କି ମାନେ ଗାୟକ ହେଇଯିବ କି?
ଅଭ୍ୟାସ କରିବା
ଶିଖେଇବା ଲୋକ ଦୈନିକ ଆସୁଛି, କିନ୍ତୁ ଇଏ ଯିବନି କି ବସିବନି, ପଢ଼ିବନି।
ଅଭ୍ୟାସ କରିବା
ଦୁଇଟା ଜିନିଷ, ଦ୍ରବ୍ୟର ଯେତିକି ଆବଶ୍ୟକତା, ଇଚ୍ଛା ଶକ୍ତିର ମଧ୍ୟ ସେତିକି ଆବଶ୍ୟକତା ସଫଳତା ପାଇଁ ଅନେକ ଲୋକ ଦ୍ରବ୍ୟରେ ବର୍ତ୍ତମାନ ପ୍ରାଚୁର୍ଯ୍ୟ, କିନ୍ତୁ ଇଚ୍ଛା ଶକ୍ତି ନାହିଁ, ତେଣୁ ସଫଳ ହେଇପାରୁନାହାନ୍ତି, ବିଫଳ ହେଉଛନ୍ତି।
ସଫଳତା ପାଇଁ।
ସବୁ ଥାଇ ବି ବିଫଳ। ସବୁ ଥାଇ ବିଫଳ, ତାର ମୂଳ କାରଣ କ'ଣ? କେବଳ ଦ୍ରବ୍ୟ ଅଛି ବୋଲି ଭାବୁଛନ୍ତି ଦ୍ରବ୍ୟରେ ସୁଖ ମିଳିବ, ଶାନ୍ତି ମିଳିବ, ସଫଳତା ମିଳିବ, ତା ନୁହେଁ। କେବଳ ଘର କରିଦେଲେ ଶାନ୍ତି ମିଳିବ, କେବଳ ଗାଡ଼ି କିଣିଦେଲେ ଶାନ୍ତି ମିଳିବ, ନାଇଁ କ'ଣ ସଫଳ ହେବି, ତା ନୁହେଁ। ଗାଡ଼ି କିଣିବାରେ ସଫଳତା ନାହିଁ, ଗାଡ଼ି ଚଢ଼ିବା ଭଳିଆ ଯୋଗ୍ୟତାରେ ସଫଳତା ଅଛି। ମୁଁ ଗାଡ଼ିଟେ କିଣିବି, ଦେଖିଲା ବେଳକୁ ଗୋଡ଼େ ଲୋନ୍ ଥିବ, ବ୍ୟାଙ୍କ ବାଲା 10 ଥର ନୋଟିସ୍ ପଠାଉଥିବେ, କାହା କତିରୁ ଧାର କରିଥିବେ, ସିଏ ଆସି ମୋ ଘରେ 10 ଥର ବସୁଥିବ, ଭଲ ଲାଗିବ? ଆପଣ ସଫଳ ନା ବିଫଳ?
ବିଫଳ।
ଲୋକ କ'ଣ କି ଗାଡ଼ି ଚଢୁଛି କ'ଣ? ଲୋକ କ'ଣ କହିବେ? ଏଇଟା ଦେଖିବା ଫୁଟାଣି ମାରୁଛି। ଲୋକ ଶବ୍ଦଟା କହିବେ। କଥା ହେଉଛି ସଫଳ ବ୍ୟକ୍ତିରେ ଦୁଇଟା ଜିନିଷ, ଗୋଟେ ହେଉଛି ଦ୍ରବ୍ୟରେ ବି ଉନ୍ନତି ଦରକାର, ଗୋଟେ ହେଉଛି ମଧ୍ୟ ଇଚ୍ଛା ଶକ୍ତିର। ସେଥିପାଇଁ ଶାସ୍ତ୍ରରେ ଯୋଡ଼ିଏ କଥା ଲାଗିଛି, ବିଦ୍ୟାମ ଚ ଅବିଦ୍ୟାମ ଚ। ଈଶୋପନିଷଦରେ, ଯଜୁର୍ବେଦରେ ଗୋଟେ ଈଶୋପନିଷଦ ଅଛି, ଯଜୁର୍ବେଦରେ 40 ଅଧ୍ୟାୟକୁ ଈଶୋପନିଷଦ କୁହନ୍ତି। କେବଳ ବିଦ୍ୟାର ଅଗ୍ରଗତି ହେଲେ ବି ଜୀବନ ସଫଳ ହେବ ନାହିଁ, କେବଳ ଅବିଦ୍ୟାର ଅଗ୍ରଗତି ହେଲେ, ଅବିଦ୍ୟା ବୋଇଲେ କ'ଣ? ଅବିଦ୍ୟା ଦ୍ୱାରା ମୁଁ କ'ଣ ହେବ ନା ମୃତ୍ୟୁ ଘୁଞ୍ଚିଯିବ। ମୃତ୍ୟୁ ଘୁଞ୍ଚିଯିବ ମାନେ ଆମେ ସୁଖରେ, ଧରନ୍ତୁ ଆଗରୁ ହଇଜାରେ ଫଇଜାରେ ଲୋକ ମରିଯାଉଥିଲେ, ବର୍ତ୍ତମାନ ତାର ବହୁତ ନିରାକରଣ ବାହାରିଗଲା, ଉନ୍ନତ ହେଇଗଲା, ଲୋକ ବର୍ତ୍ତମାନ କମ୍ ମରୁଛନ୍ତି।
ଚିକିତ୍ସା ବ୍ୟବସ୍ଥା
ଯେଉଁ ରୋଗରେ ଆଗରୁ ମାନେ ପଡ଼ିଲେ ମରିଯାଉଥିଲେ, ବର୍ତ୍ତମାନ ସେ କୁଆଡ଼େ ସେ ଆୟୁଷରେ ଫାୟୁଷରେ ରହିକି ବର୍ତ୍ତମାନ କୁଆଡ଼େ କ'ଣ ଆହୁରି 5-10 ବର୍ଷ ବଞ୍ଚିଯାଉଛନ୍ତି ନା ନାହିଁ। ଅବିଦ୍ୟା ବର୍ତ୍ତମାନ ଲୋକଙ୍କୁ ଭଲ ରଖିଛି। ମାନେ ଏସି ରୁମ୍ରେ ରହିବା, ଘରେ ରହିବା, ପକ୍କା ଘରେ ରହିବା, ଭଲ ଖାଦ୍ୟ ଖାଇବା, ଏସବୁ ସବୁ ଜିନିଷ ଅବିଦ୍ୟା, ଏଗୁଡ଼ା ବି ଆବଶ୍ୟକ।
ଏଗୁଡ଼ା ଆବଶ୍ୟକ ଛାଡ଼ିବେ। ଆମେ ଘରର ଖଣ୍ଡେ ଆବଶ୍ୟକ, ବସ୍ତ୍ର ଆବଶ୍ୟକ, ଖାଦ୍ୟ ଆବଶ୍ୟକ, ଗାଡ଼ି ମଟର ଆବଶ୍ୟକ। ବର୍ତ୍ତମାନ ସମୟ ଯାହା ହେଲାଣି, ବର୍ତ୍ତମାନ ତୁମେ ଚାଲିକି ଆଉ ଯାଇ ତୁମେ କାମ ଅଫିସ କାମ କରିବ, ତେଣୁ ଗାଡ଼ିଟା ଦରକାର। ବର୍ତ୍ତମାନ ମନା କଲା କିଏ? କେହି ତ କେଉଁ ଶାସ୍ତ୍ରରେ ଲେଖା ହେଇନାହିଁ ତମେ ଦିନହୀନ ବେଳା ବଞ୍ଚ, ପର କଥାରେ ହାତ ପଦେଇ ବଞ୍ଚ, ଭଲ ଖାଅ, ଭଲ ପିନ୍ଧ, ଭଲ ଗାଡ଼ି ମଟର ରଖ, ଭଲ ଘରେ ରୁହ। କାହିଁକି ଦିନ ଦରିଦ୍ର ଭଳିଆ ବଞ୍ଚିବୁ? କିନ୍ତୁ ସବୁବେଳେ ଗୋଟେ କଥା ଭୁଲି ଯାଅ ନା, ଏଠି ମୁଁ ରହୁଛି କାହିଁକି?
ମୋର କର୍ତ୍ତବ୍ୟ କ'ଣ?
ମୁଁ ଏ ଗାଡ଼ି ଚଢୁଛି କାହିଁକି? ଅଫିସ ପାଇଁ ଗାଡ଼ି ଚଢୁଛି ନା ଗାଡ଼ି ଚଢୁଛି ଖାଲି ବୁଲିକି ଲୋକଙ୍କୁ ଦେଖିବା ମୋ ସବୁଥର ବୁଝ, ଅବିଦ୍ୟା ନିହାତି ଆବଶ୍ୟକ, କିନ୍ତୁ କାହା ପାଇଁ?
ପାଇଁ?
ବିଦ୍ୟା ପାଇଁ। ବିଦ୍ୟା ମାନେ ଇଚ୍ଛା ଶକ୍ତି ପ୍ରବଳ। ମୁଁ ଈଶ୍ୱରଙ୍କୁ ଜାଣିବି, ମୁଁ ଜୀବନରେ ସଫଳ ହେବି, ମୁଁ ଯେଉଁ ଲକ୍ଷ୍ୟରେ ଆସିଛି, ମଣିଷ ଜନ୍ମ ମିଳିଛି, ତାକୁ ପୂର୍ଣ୍ଣ ମାତ୍ରାରେ ସଫଳତା କରିବି। ମୋତେ ମୋ ବାପା ଭଲ ସ୍କୁଲରେ ପଢ଼େଇଲେ, ଭଲ ଦରମା ଦେଲେ, ଭଲ ବ୍ୟାଗ୍ ଦେଲେ, ଭଲ ସାର୍ଟ ପ୍ୟାଣ୍ଟ ଦେଲେ, ଭଲ ଗାଡ଼ିରେ ପଠେଇଲେ, ଭଲ ବହିପତ୍ର କିଣିଦେଲେ, ମୋତେ ଭଲ କଲମ ଦେଲେ, ଭଲ ଟିଫିନ୍ ବକ୍ସ ମୋ ମା ଦେଲା, ଭଲ ପାଣି ବୋଟଲ ଦେଲା, କିନ୍ତୁ ଭଲ ପାଠ ପଢ଼ିନି।
ବାସ୍, ଏଇ କଥାଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ସାଧାରଣତଃ ବାପା ମା ମାନେ ସବୁବେଳେ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ ପାଠ ପଢ଼ାର ଶୈଳୀ ଦେଖୁଛି, ଯେମିତିକି କୌଣସି ଇଞ୍ଜିନିୟରିଂର କୋଚିଂ ହେଉ, ଡକ୍ଟର ହେବାର କୋଚିଂ ହେଉ, ପିଲାମାନଙ୍କୁ ଗୋଟେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ସେମାନେ ଛାଡ଼ି ଦେଉଛନ୍ତି। ସେମାନେ ଭାବୁଛନ୍ତି ଯେ ସବୁ ପିଲାଙ୍କ ଭଳି ମୋ ପିଲା ବି ସଫଳ ହେବେ, ଅନ୍ୟ ପିଲାଙ୍କ ଭଳି ମୋ ପିଲା ବି କାଲି ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ। ଯଦି ସେ ଇନଷ୍ଟିଚ୍ୟୁଟ୍ରେ 5000 ପିଲା ଆଡ଼ମିସନ୍ ନେଇ ପଢ଼ିଥିବେ, ଏଣ୍ଟ୍ରାନ୍ସ ଦେଇ ପାସ୍ କଲା ବେଳକୁ 4-5ଟା ପିଲା ସଫଳ ହେଉଛନ୍ତି, ଅନ୍ୟ ପିଲାମାନେ ରହିଯାଉଛନ୍ତି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ସଫଳତା ପ୍ରାପ୍ତି କରିବା। ସମସ୍ତେ ଚେଷ୍ଟା କରିଥିଲେ। ଆପଣ ଯେମିତି କହିଲେ, ସମସ୍ତଙ୍କ ବାପା ମା ପଇସା ଦେଇଥିଲେ, ସ୍କୁଲ ଡ୍ରେସ୍ କିଣିଥିଲେ, ବ୍ୟାଗ୍ ଦେଇଥିଲେ, ଫି ଦେଇଥିଲେ, ଟିଫିନ୍ ଦେଇଥିଲେ, କିନ୍ତୁ କାହିଁକି ଚାରିଟି ପିଲା ସଫଳ ହେଲେ ଆଉ 5000 ପିଲା
ନା? ଏ କଥାରେ ମୁଁ ଭାବୁଛି ତମେ ଯାହା କହୁଛ, ତମେ ଆଉ ଟିକେ ଗଭୀର ଚିନ୍ତା କରୁନ। ଆଚ୍ଛା, 5ଟା ପିଲା ସଫଳ ହେଲେ କେମିତି?
ଆଜ୍ଞା।
ମୋ କଥା, 5ଟା ପିଲା କେମିତି ସଫଳ ହେଲେ, ଆଉ 5ଟା କାହିଁ ହେଲେନି? ସେମାନେ ସଫଳତା ପାଇଁ ଯେତିକି ଇଚ୍ଛା ଶକ୍ତି, ଯେତିକି ପ୍ରବଳ ପରିଶ୍ରମ କରିଛନ୍ତି, ଏମାନେ ସେତିକି କରିନାହାନ୍ତି। ମୋ କଥାରେ ବୁଝ, ନହେଲେ ସଫଳତା ମିଳିଲା କେମିତି? ଜଣକୁ ସଫଳତା ମିଳିଯାଉଛି, ଆଉ ଜଣକୁ ସଫଳତା ମିଳୁନି କାହିଁ? ସେ ତଦନୁରୂପ ପରିଶ୍ରମ କରିନି, ତଦନୁରୂପ ଉତ୍ତର ଦେଇନି।
ପରିଶ୍ରମଟା କୋଉଠି? ଛାତ୍ର ପାଖରେ ରହିବା କଥା ନା ବାପା ମାଙ୍କ?
କାରଣ ଜିନିଷପତ୍ର ସମାନ, ଚେୟାର ବେଞ୍ଚ ସମାନ, ବହି ସମାନ।
ବାପା ମା ତାଙ୍କର ସବୁତକ ଅର୍ଥ ଦେବାରେ କେବେ ଏଠି ଇଚ୍ଛା ଶକ୍ତିର ଅଭାବ।
ଏଠି ଇଚ୍ଛା ଶକ୍ତିର ଅଭାବ। ଦେଖନ୍ତୁ, ଆମେ ସମାନ ସ୍କୁଲରେ ପଢ଼ନ୍ତି, ସମାନ ଚେୟାର ବେଞ୍ଚରେ ବସନ୍ତି, ସମାନ ମାଷ୍ଟର ପାଠ ପଢ଼ାଏ ଆଉ ସମାନ ପାଠ ପଢ଼ାଏ। ସେଇ ସାହିତ୍ୟ ସାର ପଢ଼େଇଥିଲେ ସମସ୍ତଙ୍କୁ ପଢ଼ାନ୍ତି, ମୁଁ ପଢ଼େଇ। ସେ ସାହିତ୍ୟରେ 80 ରଖିଲା, ମୁଁ କାହିଁ 10 ରଖିବି? ତାହେଲେ ଅସୁବିଧାରେ କୋଉଠି? ମୋ ପାଖରେ ନା। ପରମାତ୍ମା ସମସ୍ତଙ୍କୁ ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ଗ୍ରହ ଦେଇଛନ୍ତି, ନକ୍ଷତ୍ର ସବୁ କିଛି ଦେଇଛନ୍ତି। ସେମିତି ବାପା ମା ମଧ୍ୟ ପ୍ରତି ପିଲାକୁ ଚାହାନ୍ତି, ଆମେ ଯେଉଁ ଅଭାବରେ ଅନୁଭବ କରୁଥିଲୁ, ଆମ ପିଲା ସେ ଅନୁଭବ ଅଭାବ ନ କରୁ, ତାକୁ ସବୁ ସୁଖ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି। ପିଲାର ଇଚ୍ଛା ଶକ୍ତି ରହିବା ଦରକାର ନା, ସଫଳତା ହେବା ପାଇଁ ଇଚ୍ଛା ଶକ୍ତି ଦରକାର, ପ୍ରବଳ ଇଚ୍ଛା ଶକ୍ତି ଦରକାର। ଆଉ ପ୍ରବଳ ଇଚ୍ଛା ଶକ୍ତି ପାଖରେ ଦ୍ରବ୍ୟ ନଥିଲେ ବି ସଫଳତା ମିଳିଯିବ। ଆମେ ଲକ୍ଷ୍ୟ କରିଛନ୍ତି ନା, ବହୁତ ପିଲା ଭଲ ବହି ପାଆନ୍ତିନି ପଢ଼ିବା ପାଇଁ, ଭଲ ପରିବେଶରେ ନାହାନ୍ତି। ଆମ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ବେଳେବେଳେ ଶୁଣୁଛୁ, ବାପ ପକୁଡ଼ି ବିକୁଥିଲା ବଜାରରେ, ଚାହା ଜଳଖିଆ ବିକନ୍ତି, କିନ୍ତୁ ଝିଅ OAS। ବାପା ରିକ୍ସା ଚଲାଉଥିଲା, ତା ଝିଅ IAS। ମାନେ ବାପା ଆଉ ଗୋଟେ ଜାଣିଲୁ, ବାପା ଯେଉଁ କୋର୍ଟରେ ପିଅନ, ଝିଅ ସେଇ କୋର୍ଟକୁ ଜଜ୍ ହେଇକି ଆସିଲା। କ'ଣ ପରିବେଶ ପରିସ୍ଥିତି ମଣିଷକୁ ସବୁ, ଯେଉଁମାନଙ୍କର ଇଚ୍ଛା ଶକ୍ତି ପ୍ରବଳ ଥିବ, ପରିବେଶର ପ୍ରତିବନ୍ଧକ ସତ୍ତ୍ୱେ ବି ସଫଳତାକୁ ସେ ଜୋର କରି ଟାଣି ଆଣିବେ। ମୋ କଥାଟା ବୁଝୁଛନ୍ତି? ଇଚ୍ଛା ଶକ୍ତି, ମୁଁ ଛୁଇଁବି, ମୁଁ ଯିବି, ମୁଁ ପହଞ୍ଚିବି, ମୁଁ ଯିବି। ମୃତ୍ୟୁ ସମସ୍ତଙ୍କର ହେବ, ମୃତ୍ୟୁକୁ ଭୟ କରି ଏତେ ଲୁଚିକି ବସିବା କାହିଁକି? କ'ଣ ବୁଝୁଛନ୍ତି ଆପଣ? ବେଳେବେଳେ ରାଜପୁତ ରମଣୀ ଜାଣିଛନ୍ତି ନା, ତା ପୁଅକୁ ତା ସ୍ୱାମୀକି ସଜେଇକି ଯୁଦ୍ଧ କ୍ଷେତ୍ରକୁ ପଠାଏ। ଆମେ କାହିଁ ପଠେଇ ପାରୁନୁ? ଆମ ତ ସବୁ ଗୋଟେ। ଆଉ ଆୟ ଯୁଦ୍ଧକୁ ପଠେଇଦେଲେ କାଳେ ମରିଯିବ, ମୁଁ ପୁରା କରିବି କ'ଣ?
ଆର୍ମିରେ ପିଲା ଥିବ, ଯଦି ଜାଣିଗଲେ ଯୁଦ୍ଧ ଡିକ୍ଲେୟାର ହେଲା ବେଳେ ବାପା ମା ଏପଟେ କାନ୍ଦିବ ବି ଉଚ୍ଚନ।
ଆପଣ ରାଜପୁତ ଠାରୁ ଶିଖିବା ଦରକାର। ରାଜପୁତ ତାର ପ୍ରଥମ ପୁତ୍ରକୁ ରାଷ୍ଟ୍ରକୁ ଦିଏ, ଦ୍ୱିତୀୟ ପୁତ୍ରକୁ ନିଜ ପାଇଁ ରଖେ। କାରଣ ରାଷ୍ଟ୍ର ପ୍ରଥମ, ରାଷ୍ଟ୍ର ଅଛି ବୋଲି ମୁଁ ବଞ୍ଚିଛି। କାଲି ସକାଳେ ରାଷ୍ଟ୍ରରେ ଯେତେବେଳେ ମାନେ ଗୋଟେ ଅନ୍ତର୍ଯୁଦ୍ଧ ହେବ, ଗୃହଯୁଦ୍ଧ ହେଇଯିବ, ମୁଁ ଭଲରେ କେମିତି ବଞ୍ଚିବି? ରାଷ୍ଟ୍ରଟା ଭଲ ରହିଲେ ମୁଁ ଭଲରେ ରହିବି ନା। ଭୁବନେଶ୍ୱର, କଟକ, ବଡ଼ ବଡ଼ ମହାନଗର ଗୁଡ଼ିକ ଭଲରେ ରହିଲେ ତୁମେ ଭଲରେ ରହିବ ନା? ଆମର ଯେତେ, ମୁଁ ଯେଉଁ ନଗରରେ ଅଛି, ମୁଁ ଯେଉଁ ସହରରେ ଅଛି, ସିଏ ଭଲ ରହିଲେ ମୁଁ ଭଲରେ ରହିବି ନା ମୁଁ ଭଲ ରହିଲେ ସହର ଭଲ ରହିବ? ଆଉ ସେଇଭଳି ସ୍ୱାର୍ଥୀ ଲୋକଙ୍କ ସଂଖ୍ୟା ବଢ଼ିଯାଇଛି ବୋଲି ବର୍ତ୍ତମାନ ସହରରେ ରାହାଜାନି, ଚୋରି, ବଦମାସି, ଡକାୟତି ବଢ଼ିଯାଇଛି। କାରଣ ସେ କହୁଛନ୍ତି ମୁଁ ଭଲରେ, ତା ଛାରଟାକୁ ଛିଡ଼ି ଆଣିବି ମୁଁ ଭଲ ରହିବି, ତା ପଇସାକୁ ଛିଡ଼ି ଆଣିବି ମୁଁ ଭଲ ରହିବି। ଏଇ ଯେଉଁ ଦୁଃଖଟା କାହିଁକି ସୃଷ୍ଟି ହେଇଛି?
ମନୁଷ୍ୟ ବର୍ତ୍ତମାନ ବୁଝିବା ଦରକାର, ସଫଳତା କେବଳ ମୋ ଦ୍ୱାରା ମିଳେ ନାହିଁ, ଅନେକ ଲୋକଙ୍କର ସହାୟତା ବି ଦରକାର, ମୋର ପ୍ରବଳ ଇଚ୍ଛା ଶକ୍ତି ଦରକାର ଏବଂ ସେଭଳି ସୁନ୍ଦର ପରିବେଶ ଦରକାର।
ଆଜ୍ଞା ପଣ୍ଡିତଜୀ, ଆପଣ କହିଲେ ଯେ ସମସ୍ତଙ୍କ ସହଯୋଗ ସହିତ ନିଜର ଇଚ୍ଛା ଶକ୍ତି ଆଉ ପରିବେଶ ବି ନିହାତି ଆବଶ୍ୟକ ଗୋଟେ ସଫଳତାର ଶିଖର ଛୁଇଁବା ପାଇଁ ବା ଆମେ ସଫଳ ହେବା ପାଇଁ। ତେବେ ଇଚ୍ଛା ଶକ୍ତି ସାଧାରଣତଃ ଅନେକ ସମୟରେ ଦେଖାଯାଉଛି, ଆଜିକାଲିର ପାଠପଢ଼ାର ଶୈଳୀ ଦେଖାଯାଉଛି, ପିଲାମାନେ ପରୀକ୍ଷା ଦେଇ ଦେଇ ଏତେ ଚିଡ଼ିଗଲେଣି ଯେ ପାଠ ପଢ଼ିବାକୁ ଆଗ୍ରହ କରୁନାହାନ୍ତି। ପରୀକ୍ଷାର ସିଷ୍ଟମ ଏମିତି ସବୁ ପବ୍ଲିକ ସ୍କୁଲ ଗୁଡ଼ିକରେ କରିଦେଇଛି। ତ ଏଇ ଯେଉଁ ଇଚ୍ଛା ଶକ୍ତି ପାଠ ପଢ଼ିବା ପ୍ରତି ମରିଯାଉଛି, ସେ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ିକ ସେ କେମିତି ସୃଷ୍ଟି କରିପାରିବେ, ବାପା ମା ମାନେ କେମିତି କ'ଣ କଲେ?
ସେଇ ଯୋଉ କଥା ମୋ କହିବା କଥା ହେଉଛି କ'ଣ କି, ଆପଣ ପିଲାକୁ ଗୋଟେ କାହିଁକି ମେସିନ୍ ବୋଲି ଭାବୁଛନ୍ତି? କ'ଣ ମିଳିବ ସେ ପାଠପଢ଼ା, ଯେଉଁ ପାଠପଢ଼ା ତାକୁ ଅବସାଦଗ୍ରସ୍ତ କରୁଛି? ମୋ କଥା ବୁଝୁଛନ୍ତି ନା? ନାଇଁ, ସେମିତି କରନ୍ତୁ। ମୋ କଥା ଶୁଣନ୍ତୁ, ଆପଣ ଏମିତି ପଢ଼ାନ୍ତୁ, ପିଲା ଯେମିତି ଗୋଟେ ଖୁସିରେ ପଢ଼ିବ। ପିଲା ମା ମାନେ ମା କୋଳରେ ଶୋଇ ପାଠ ପଢ଼ିବ। ଆଗରୁ ମା କୋଳରେ ଶୋଇ ପାଠ ପଢ଼ା ହେଉଥିଲା ନା ନାହିଁ? କେତେ ପାଠ ପଢ଼ା ହେଉଥିଲା, ମାନେ ମା ଛୁଆଟି ପାଠ ପଢ଼ି ଦେଉଥିଲା। ମାନେ ପିଲାଟା ଆଗେ ବରଗଛ ଦେଖେ, ତାପରେ ବରଗଛ ଶିଖେ, ତାପରେ ବରଗଛ ଦେଖେ, ତାପରେ ଲେଖେ। ବରଗଛ ଲେଖିଲା ବେଳକୁ ଚତୁର୍ଥ, କିନ୍ତୁ ଆଗେ ବରଗଛକୁ ଦେଖିଥିବ, ମା ବରଗଛ କହିଲା ଶିଖିଥିବ, ଏମିତି କଲା ପରେ ତାପରେ ବରଗଛ ଅକ୍ଷର ଶିଖିଲେ।
କିନ୍ତୁ ଆଗେ ଲେଖୁଛନ୍ତି, ତାପରେ ପଚାରୁଛନ୍ତି ବରଗଛଟା କୋଉଟା।
ନା ନା, ଏମାନେ କ'ଣ, ଆମେ ପା ଜନ୍ମ ଦେବୁ, ମା ହବନି।
ସାର୍, ସତରେ ଏଇ କଥା ହିଁ ହେଉଛି, କାରଣ ମୋ ପୁଅ ପଢ଼ିଲା ଓଡ଼ିଆରେ ଲଙ୍ଗଳ, ସିଏ ଗାଁକୁ ଯାଇନି କି ଲଙ୍ଗଳ ଦେଖିନି, ଈଶ ପଢ଼ିଲା, ସେ ମୋତେ ପଚାରିଲା, ମାମା ଏ ଦୁଇଟା କ'ଣ? ମୁଁ କ'ଣ ଉତ୍ତର ଦେବି କୁହନ୍ତୁ?
ଗାଁରେ ଯାଇ ନନ୍ଦନକାନନରେ ବାଘ ଦେଖିଲା ଭଳିଆ ଦେଖିବ, ଆଉ କ'ଣ କରିବ? ନନ୍ଦନକାନନରେ ବାଘ ଯେମିତି, ବାଘଟା ତ ରାସ୍ତାଘାଟରେ ବୁଲିଲେ ମୁଁ ତୋତେ ଦେଖେଇଦେମି, ସେମିତି ଗାଁରେ ଯିବୁ ଦେଖିବୁ, ଆଉ କ'ଣ କରିବୁ? ମୋର ଉତ୍ତର, ଆମେ ଆମ କ'ଣ ଚାହୁଁଛୁ? ଆମେ ପିଲାକୁ ଭଲ ମଣିଷ କରିବାକୁ ଚାହୁଁଛୁ ନା ବଡ଼ ମଣିଷ କରିବାକୁ ଚାହୁଁଛୁ?
ସମସ୍ତଙ୍କର ଇଚ୍ଛା ବଡ଼ ମଣିଷ ହଉ।
ବଡ଼ ମଣିଷ ଯିଏ, ତାକୁ ଭଲ ମଣିଷ କାହିଁ ଆଶା କରୁଛ? ମୁଁ ବୁଢ଼ା ବୁଢ଼ୀ ହେଲେ ମୋ ପାଖରେ ଆସି ସେବା କରିବେ, ସେଇଟା ଭଲ ମଣିଷର କାମ ନା ବଡ଼ ମଣିଷର କାମ? ଯାହାର ବଡ଼ ମଣିଷ କରିବାର ଇଚ୍ଛା, ସେମାନେ ବଡ଼ ହେବେ, ସେମାନେ ଯିବେ ଆମେରିକା ଇଂଲଣ୍ଡରେ ଚାକିରି କରିବେ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। କିନ୍ତୁ ସେ ଉଦ୍ଦେଶ୍ୟରେ ପଢ଼େଇଥିଲ। ଭଲ ମଣିଷ ଯିଏ, ସେ ଚେଷ୍ଟା କରିବ ମୁଁ କମ୍ ରୋଜଗାର କରେ, ବାପାଙ୍କର ଆଶୀର୍ବାଦରେ ବାପା ମାଆଙ୍କ ପାଖରେ ସର୍ବଦା ରହିବି। କାରଣ ଅର୍ଥ ମୋତେ ଗୁରୁଜନଙ୍କ ଆଶୀର୍ବାଦରୁ ଯେତେବେଳେ ବଞ୍ଚିତ କରୁଛି, ଅର୍ଥ ବଡ଼ ନା ପରମାର୍ଥ ଈଶ୍ୱରଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ବଡ଼? ଇଏ ଚିନ୍ତନ କିଏ କରିବ? ଭଲ ଲୋକ କରିବ ନା ବଡ଼ ଲୋକ କରିବ? ଦୁନିଆରେ ବଡ଼ ଲୋକର କେବେ ଆଶା ପୂରଣ ହୁଏନି, ଜାଣିଛନ୍ତି ନା? ଯେତେ ରୋଜଗାର କଲେ କମିଯାଏ ତାଙ୍କର ଆଶା ନା ବଢ଼ିଯାଏ?
ବଢ଼ିଯାଏ, ଆହୁରି ବଢ଼ିଯାଏ।
ବଢ଼ିଯାଏ, ଜାଣିଥିବେ ତ। ଅଗ୍ନିରେ କାଠ ପକେଇବା ଯାହା, ତାଙ୍କର ଜିନିଷ ସେଇଆ। ନଜାତୁ କାମ କାମିନାଂ ଉପଭୋଗେ ନ ସାମ୍ୟତି ହବିଷା କୃଷ୍ଣବର୍ତ୍ତେଇବ ଭୂୟୈବ ବିବର୍ତ୍ତତେ। ଅଗ୍ନିରେ ଘୃତ କାଷ୍ଠ ପକେଇଲେ ଅଗ୍ନି ଯେମିତି ଜଳେ, ବଡ଼ ଲୋକମାନଙ୍କର ଇଚ୍ଛା ଜୀବନରେ କେବେ ଜିନିଷ, ଆଉ ସେମାନେ ସବୁଠାରୁ ବିଫଳ। ମୁଁ କଥାରେ ବୁଝୁଛନ୍ତି ନା? ସେମାନେ ସବୁଠାରୁ ବିଫଳ। କାହିଁକି ନା ଯାହାର ତୃଷ୍ଣା ଯେତିକି, ବିଫଳତା ସେତିକି। ଯିଏ ସବୁବେଳେ ପାଇବାକୁ ଇଚ୍ଛା କରେ, ସେ ଅଭାବୀ ନା ସ୍ୱଭାବୀ?
ଅଭାବ ଅଛି ବୋଲି ସେ
ଅଭାବ ଯିଏ, ସେ ସଫଳ କେମିତି ହବ? ମୋ କଥାଟା ବୁଝୁଛନ୍ତି? ଅଭାବ ଯିଏ, ସେ ସଫଳ କେମିତି ହବ? ମୁଁ ଆପଣ ମନେ ଅଛି, ଜଣେ ସାବିତ୍ରୀ ବ୍ରତରେ ଜଣେ ଗରିବ ଲୋକ ଭିକ ମାଗି ଖାଉଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ କହିଲା, କାଲି ସାବିତ୍ରୀ ବ୍ରତ। ସ୍ୱାମୀ କହିଲା, ମୁଁ ତୋ ପାଇଁ ଶାଢ଼ୀ କିଣିବି, ମୋ ପାଖରେ ଆମେ ତ ଦୁଇ ଜଣ ଭିକ ମାଗୁଛେ ସାଙ୍ଗରେ, ନୂଆ ଶାଢ଼ୀ କେଉଁଠୁ ଆଣିବି? ସ୍ତ୍ରୀ କହିଲା, କ'ଣ କରିବା? ନା, ମୁଁ ତୋ ପାଇଁ ଫଳ କିଣିବାକୁ ସମୟ ନାହିଁ। କହିଲା, ତାହେଲେ କେମିତି ସାବିତ୍ରୀ ବ୍ରତ ପାଳନ କରିବା? କହିଲା, କରିବା ଗୋଟେ ନୂଆ ଜିନିଷ ଆରମ୍ଭ କରିବା। ଆମେ ଯେଉଁ ମାଗି ଯାଚି ଆଣି ଯେଉଁ ପଖାଳ ଆଣୁଥିଲେ, ପଖାଳଟାକୁ ବାଣ୍ଟିଦେବା, ତୁ ମୋତେ ଖୋଇଦେବୁ, ମୁଁ ତତେ ଖୋଇଦେବୁ, ଆମର ସାବିତ୍ରୀ ବ୍ରତ ହେଇଗଲା। ଏଇଟା ସଫଳ ଜୀବନ ନା ବିଫଳ ଜୀବନ? ପ୍ରତିଦିନ ଝଗଡ଼ା ଲାଗିବା, ସାବିତ୍ରୀ ବ୍ରତ ଦିନ ପ୍ରଣାମଟେ କରିଦେଇ ଶାଢ଼ୀଟେ ପିନ୍ଧେଇ ଯିବା, ତ ଆମେ ସଫଳତା? ଏଇ ସଫଳତା? ମୋର ସବୁଦିନେ ସବୁବେଳେ ସଫଳତା ଦରକାର। କିଏ ସଫଳତାର ମୂଳ କାରଣ କହିନା, ଈଶ୍ୱରଙ୍କର ଦାନରେ ବଞ୍ଚୁଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ବାପା ମାଆଙ୍କ ଦ୍ୱାରା ଏ ଶରୀର ପାଇଛି, ବାପା ମାଆଙ୍କୁ ଧନ୍ୟବାଦ ଦେବି। ଗୁରୁ ଗୁରୁଜନମାନଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତି ହେଇଛି, ତାଙ୍କୁ ବି ଧନ୍ୟବାଦ ଦେବି। ଏ ତିନି ଜଣଙ୍କୁ ସନ୍ତୁଷ୍ଟ ଯେଉଁଦିନ କରିଦେବି, ସେଦିନ ମୋ ଜୀବନ ସଫଳ ହେଇଯିବ। ବୁଝୁଛନ୍ତି ନା କଥା?
କିନ୍ତୁ ଆମେ ସବୁବେଳେ ସଫଳତା ସାଧାରଣତଃ ଚାହୁଁଛନ୍ତି, କିଏ କ୍ୟାରିୟରରେ ସଫଳ ହେଲା, କିଏ କୌଣସି ଚାକିରିରେ ବଡ଼ ପୋଜିସନ୍ ନେଲା, କିଏ ପାଠରେ ଭଲ କଲା, ସେଇ ସବୁ ଗୋଟେ ବ୍ୟାରିୟର, କିଏ ଖେଳରେ ଭଲ କଲା, ସେଇ ସବୁ ଆମ ସଫଳତାର ଗୋଟେ ସୀମାରେଖା ଯେମିତି ରହିଛି, ଆମେ ଗୋଟେ ପରିଧି ସୃଷ୍ଟି କରିଛନ୍ତି, ଏଇଥିରେ ସଫଳ ହେଲେ ଆମେ ସଫଳ ବ୍ୟକ୍ତିତ୍ୱ।
ଗୋଟେ କଥା, ତମେ ତ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶୁଥିବ।
କିନ୍ତୁ
ଆମେ ତ ବର୍ତ୍ତମାନ ସମାଜ ଆସିଲାଣି, ବହୁତ ବଡ଼ ବଡ଼ ଧନୀ ମାନି ଲୋକଙ୍କ ସହିତ ମିଶୁଛ। ମୁଁ ମିଶିକି ଦେଖେ, ଦୁନିଆରେ ସେଭଳିଆ ବିଫଳତା କେହି ନାହାନ୍ତି। ମାନେ ସ୍ୱାମୀ ପରିଶ୍ରମ କରି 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 ରାତି 11ଟାରେ ଫେରିବ, ସ୍ତ୍ରୀ ପରିଶ୍ରମ କରି କରି ରାତି 9ଟାରେ ଫେରିବ, ଦୁଇ ଜଣଙ୍କର ସମୟ ନାହିଁ। 9ଟାରୁ 11ଟାରେ ସାଙ୍ଗରେ ଘରେ ଫେରିବେ, ବଜାରରୁ ହୋଟେଲରୁ କିଣିକି ଆଣିଥିବେ, ରାତିରେ ଖାଇବେ। କ୍ଳାନ୍ତି ଏତେ ଯେ ରାତିରେ ଶୋଇଲା ବେଳେ ସ୍ତ୍ରୀ ସ୍ୱାମୀ ସହିତ କଥା ହେଇପାରୁନି, ସ୍ୱାମୀ ସ୍ତ୍ରୀ ସହିତ କଥା ହେଇପାରୁନି। ସକାଳୁ ଉଠିଲେ ପୁଣି ଡେଲି ନିତ୍ୟକର୍ମ ଆରମ୍ଭ ହେଇଗଲା, କେମିତି ଯାଇକି ଜୟନ କରିବା।
ପୁଣି କେମିତି ଜଲ୍ଦି
ଆଚ୍ଛା, ରାସ୍ତା କଡ଼ରେ ଥିବା ଆଦିବାସୀ ମହିଳା ଜଣେ, ପୁରୁଷ ଜଣେ, ସେ ଆନନ୍ଦରେ ଯେଉଁ ଶୋଉଛନ୍ତି, କାହାକୁ ସଫଳ କହିବା? ମୋତେ ଏସି ରୁମ୍ରେ ନିଦ ହେଉନି, ଜଣେ ମାଟି ବିଛଣାରେ ମାଟିରେ ଶୋଇକି ମଧ୍ୟ ଆନନ୍ଦରେ ଘୁଙ୍ଗୁଡ଼ି ମାରୁଛି। ଜୀବନଟା ବୁଝନ୍ତୁ, କିଏ କେଉଁଥିରେ ସଫଳତା ପାଉଛି ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଏଭଳି ସଫଳତା ଅପେକ୍ଷା ଏହାକୁ ବିଫଳତା ଜୀବନ କହିବା। ଆଉ ଯିଏ କିଏ କେତେ ବଡ଼ ଚାକିରି କରୁଛି, ସ୍ତ୍ରୀ କେତେ ରୋଜଗାର କରୁଛି, ସ୍ୱାମୀ କେତେ ରୋଜଗାର କରୁଛି, କେତେ ବଡ଼ ଗାଡ଼ିରେ ଯାଉଛନ୍ତି, କେତେ ବଡ଼ ଗାଡ଼ିରେ ମାନେ ବଡ଼ ବାଡ଼ିରେ ଅଛନ୍ତି, ସେଥିରେ। ତେଣୁ ଜୀବନରେ ସଫଳତାଟା ବାହାରୁ ମିଳେ ନା, ସଫଳତାର ରହସ୍ୟ ଆମ ଅନ୍ତର ଭିତରେ ଅଛି। ତାକୁ ଟିକେ ଅନ୍ୱେଷଣ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଖୋଜି ଦେଖନ୍ତୁ, ତାର ଗୋଟେ ପରିବେଶ ଆପଣ ତିଆରି କରନ୍ତୁ, ସଂସାରରେ ଯେତେ ବାଧାବିଘ୍ନ ଆସିଲେ ବି ଆପଣ କେବେ ବିଫଳ କରିପାରିବେ।
ଆଜ୍ଞା, ତେବେ ଏଇ ଯେଉଁ ସଂସ୍କାର ଆପଣ ଯେଉଁ କଥାଟା କହିଲେ, ସାଧାରଣତଃ ଏଇଟା ବଡ଼ମାନେ ବୁଝିଯିବେ। ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ ତାହେଲେ ସେମାନଙ୍କ ମନରେ କିଛି ନା କିଛି ପ୍ରଭାବ ପକାଇଥିବ ଯେ ସତରେ ଆମେ ତ ଏ ସଫଳତା କଥା କେବେ ଚିନ୍ତା କରିନୁ, ମନ ଭିତରେ ସଫଳତାଟା ଅଛି ଏ କଥା କେବେ ଚିନ୍ତା କରିନୁ। କିନ୍ତୁ ଗୋଟେ ପିଲା ଭିତରେ ଏ ସଂସ୍କାର ଆମେ କେମିତି ଆଣିପାରିବା ଯେ ସେ ମୂଳରୁ ନିଜକୁ ସେମିତି ତିଆରି କରିବ ଯେ ତା ପାଇଁ ସଫଳତାଟା କୌଣସି ବଡ଼ ଚାକିରି ନ ହଉ କି କୌଣସି ବଡ଼ ପୋଜିସନ୍ ନ ହଉ, ତା ପାଇଁ ସଫଳତାଟା ଗୋଟେ ସମାଜରେ ଭଲ ମଣିଷ ହଉ, ଅନ୍ୟର ସେବାରେ କେମିତି ଜୀବନ ଯାଉ, ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ପଣ୍ଡିତଜୀ, ମୁଁ ଯେଉଁ କଥା କହୁଥିଲି ଯେ ପିଲାଟି କେମିତି ଜାଣିବ ଯେ ମୋ ପାଇଁ ସଫଳତାର ଚାବିକାଠି ହେଉଛି ଶାନ୍ତିରେ ରହିବା, ବାପା ମା ଗୁରୁଜନମାନଙ୍କୁ ଖୁସିରେ ରଖିବା, ପରୋପକାର କରିବା, ନିଜ ଜୀବନକୁ ଗୋଟେ ସାର୍ଥକ ଜୀବନ କରିବା, ଏ କଥାଟି ଗୋଟେ ଶିଶୁକୁ ଆମେ କେମିତି ବୁଝେଇବା?
ମୁଁ ଏକଥା କହିଲେ ଦୁଇଟା ହେବ। ଗୋଟେ ହେଉଛି କିଛି ଲୋକଙ୍କୁ କଷ୍ଟ ଲାଗିବ, ଆଉ କିଛି ଲୋକଙ୍କୁ ବର୍ତ୍ତମାନ ଭଲ ଲାଗିବ। କଷ୍ଟ କେଉଁମାନଙ୍କୁ ଲାଗିବ? ଯେଉଁମାନେ ତାଙ୍କ ପିଲାକୁ ଗୋଟେ ATM box କରିବାକୁ ଚାହିଁଛନ୍ତି। ATM ବକ୍ସରେ କ'ଣ ଥାଏ?
ଖାଲି ଟଙ୍କା ମେଞ୍ଚାଏ ଭର୍ତ୍ତି ଥାଏ।
ତାଙ୍କ ପିଲାକୁ ବର୍ତ୍ତମାନ ସେମାନେ କାର୍ଡ଼ ଦେଉଛନ୍ତି, ତାଙ୍କୁ କାର୍ଡ଼ କରି ଛାଡ଼ିଦେଲେ ସେ ଖାଲି ପୁରୀ ପଇସା ବାହାରିଲା।
ସ୍ୱାଇପ୍ କରିବେ,
ତେଣୁ ସେମାନେ ତାଙ୍କ ଜୀବନ କେମିତି ସଫଳ ହେବ ମୁଁ ସେ କଥା କହିବା ଦରକାର ନାହିଁ। ତେଣୁ ସେମାନଙ୍କୁ ବୁଝେଇ ହେବନି, ମୁଁ ତାକୁ ବୁଝେଇ ପାରିବିନି, କୌଣସି ବାଟେ ବୁଝିବା ସମ୍ଭବ ନୁହେଁ, କାରଣ ସେମାନଙ୍କର ଉଦ୍ଦେଶ୍ୟ ବଡ଼ ଲୋକ କରିବେ, ତାଙ୍କୁ କିଏ ବୁଝେଇବ? କିନ୍ତୁ ଯେଉଁମାନେ ଭଲ ଲୋକ କରିବାକୁ ଚାହୁଁଛନ୍ତି, ମୋ କଥାଟା ଶୁଣନ୍ତୁ। ଆପଣଙ୍କ ଘରକୁ ଟିଭି ଗଲା, ପିଲା କାର୍ଟୁନ୍ ଦେଖିଲା। ଆପଣଙ୍କ ଘରକୁ ମୋବାଇଲ ଗଲା, ପିଲା ଖେଳ ଦେଖିଲା। ଆପଣଙ୍କ ଘରକୁ ଫ୍ୟାନ୍ ଗଲା, ପିଲା ପବନ ପାଇଲା। ଏସି ଗଲା, ପିଲା ଥଣ୍ଡାରେ ଶୋଇଲା। ଆପଣଙ୍କ ଘରେ ଫ୍ରିଜ୍ ରଖିଲେ, ଆପଣ ତାକୁ ବାସି ଜିନିଷ ଗରମ କରି ଖାଇବାକୁ ଦେଲେ। କ'ଣ ବୁଝୁଛନ୍ତି? ମୁଁ ଏକଥା କହିବାର କାରଣ କ'ଣ? ଆପଣ ଯାହା ଘରକୁ ନେଉଛନ୍ତି ପିଲା ସେ ସୁଖଟା ପାଉଛନ୍ତି ନା ନାହିଁ? ନା ପିଲା ସେ ସୁଖ କେମିତି ପାଇଲା? ଆପେ ପାଇଲା ନା ଆପଣ ଦେଲେ ତାକୁ? ଭଲ ମଣିଷର ଯୋଜନା କ'ଣ କରିଛନ୍ତି? ଆପଣଙ୍କ ଘରକୁ କୌଣସି ଭଲ ମଣିଷ ଡାକି ତାର ପିଲାର ଜନ୍ମଦିନ ଦିନ କି ବାପାଙ୍କ ଶ୍ରାଦ୍ଧ ଦିନ କି ନିଜର ବିବାହ ସ୍ମାରକ ଦିନ ଗୋଟେ ଜ୍ଞାନୀ ଗୁଣୀ ଲୋକକୁ ଘରକୁ ଡାକି ନିଜର ପଡ଼ିଶା ଘର ପିଲାକୁ ତା ସାଙ୍ଗସାଥିମାନଙ୍କୁ ଡାକି କିଛି ଭଲ ଆଲୋଚନା କରି ତା କାନରେ ବୁଝାନ୍ତୁ ଭଲ କାହାକୁ କୁହନ୍ତି। ମୁଁ ରାମଚନ୍ଦ୍ରଙ୍କ ପରି ହେବି ନା ରାବଣ ପରି ହେବି? ମୁଁ ପାଠ ପଢ଼ିବି, ଦୁଇଟା କଥା ହେବି। ମୋ ପାଖରେ ଦୁଇ ଯୋଡ଼େ ଚରିତ୍ର, ଗୋଟେ ରାମର ଚରିତ୍ର, ଗୋଟେ ରାବଣର ଚରିତ୍ର, ଗୋଟେ କୃଷ୍ଣର ଚରିତ୍ର, ଗୋଟେ କଂସର ଚରିତ୍ର। ମୋ ପାଖରେ ଯୋଡ଼େ ଚରିତ୍ର ଅଛି। ମୁଁ ପାଠ ପଢ଼ୁଛି, ପାଠ ପଢ଼ିବି, ମନା କରିବି, ମୁଁ କେଉଁ ଚରିତ୍ରରେ ଯିବି କିଏ କହିବ ମୋତେ? ସେ ପରା ନା ବାପ ଦେଲା ନା ମା ଦେଲା ନା କିଏ ଦେଲା। ମୁଁ ଚାହୁଁଛି ପଡ଼ିଶା ଘରଟା ଭଲ ବ୍ୟବହାର କରୁ, କିନ୍ତୁ ପଡ଼ିଶା ଘରର ପିଲାକୁ ମୁଁ କିଏ ପଡ଼ିଶା ଘର ଲୋକଙ୍କୁ କେବେ ବୁଝେଇନି, କେମିତି ହେବ? ମୁଁ ତୁମକୁ ଆଶା କରୁଛି ଯାହା, ମୁଁ ତାକୁ ବୁଝେଇବାକୁ ପଡ଼ିବ ନା କେମିତି ଆଶା କରିବି? ମୁଁ ମନେ ମନେ ଆଶା କରୁଛି ମୋ ସ୍ତ୍ରୀ ସନ୍ଧ୍ୟାବେଳେ ମୋତେ ଟିକେ କରିକି ଦିଅନ୍ତା, କହିଲେ ତ ହେବ। ଏ ଥଣ୍ଡା ପାଗ ହେଇଛି, ଟିକେ ପକୁଡ଼ି କର ଖାଇବା, ତମର ବି ଇଚ୍ଛା ପୂରଣ, ମୋର ଇଚ୍ଛା ପୂରଣ। ଠିକ୍ ସେମିତି ମୋ ପିଲାକୁ ମୁଁ ଯାହା କରିବାକୁ ଚାହୁଁଛି, ଯଦି ଭଲ ମଣିଷ କରିବାକୁ ଚାହୁଁଛି, ଭଲ ମଣିଷର ବାତାବରଣ ଭିତରେ ରଖେଇବି, ନହେଲେ ମୋ ଘରେ ଭଲ ବାତାବରଣ କରିବି। ଯୋଡ଼ିଏ କାମ, ବୁଝିପାରିଲେ? ମାନେ ଯୋଉଠି ସତ୍ସଙ୍ଗ ସ୍ୱାଧ୍ୟାୟ କି ଭଲ ମଣିଷ ଯୋଉଠି ଗୋଟେ କାର୍ଯ୍ୟ
କିଛି ଭଲ ଶିକ୍ଷା ପାଇବ
ସେଠିକି ନେଇ ପହଞ୍ଚେଇବି, ନହେଲେ ସେଇଭଳି ବିଦ୍ୱାନ ଲୋକକୁ ମୋ ଘରକୁ ଡାକିବି। ଆଉ ଯୋଡ଼ିଏ ଜିନିଷ ହେବନି, ପାଇବି କେମିତି?
ଆଜ୍ଞା। ତେବେ ପଣ୍ଡିତଜୀ, ଏଠି ଗୋଟେ ଚିଠି ଆସିଛି, ଜଣେ ଛାତ୍ର ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ +3 ସେକେଣ୍ଡ ଇୟର ପଢ଼ୁଛି, ମୋର ଇଚ୍ଛା ରିସର୍ଚ୍ଚ ଲାଇନରେ ଯିବା, କିନ୍ତୁ ମୋ ବାପା ସବୁବେଳେ ଚାହୁଁଛନ୍ତି ମୁଁ ଖୁବ୍ ଜଲ୍ଦି କୌଣସି ପାଠ ପଢ଼ି ଟିକେ ଚାକିରି କରିଯାଏ, କିନ୍ତୁ ମୋତେ କଳା ବା ଚିତ୍ର କରିବାକୁ ଖୁବ୍ ଭଲ ଲାଗେ, ସେଥିପାଇଁ ମୁଁ ଆର୍ଟ୍ସ ପଢ଼ି କଳାର ପାଠ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ବାପା ସବୁବେଳେ କହୁଛନ୍ତି କି ତୁ MBA କର, ସଫଳତା ପାଇବୁ। ମୋତେ ଲାଗୁନି ମୁଁ ସେଥିରେ ସଫଳତା ପାଇବି, ତେବେ ମୁଁ କ'ଣ କରିବି କିଛି ଜାଣିପାରୁନି, ବାପାଙ୍କୁ କେମିତି ବୁଝେଇବି?
ଚାଣକ୍ୟଙ୍କ କଥାକୁ ଯଦି ମାନିବେ ହେଇଯାନ୍ତା। ଚାଣକ୍ୟ କ'ଣ ଲେଖିଛନ୍ତି ଜାଣିଛନ୍ତି ନା? ପ୍ରାପ୍ତି 16 ବର୍ଷେ ପୁତ୍ର ମିତ୍ରବଦାଚରେ। 16 ବର୍ଷ ହେଲା ପରେ ପୁଅକୁ ପରାମର୍ଶ ଦିଅ, ଖାଲି ପରାମର୍ଶ ଦିଅ, ମାନିବା ନ ମାନିବା ତାପରେ ଛାଡ଼ିଦିଅ। କ'ଣ ବୁଝୁଛନ୍ତି? ଏବେ ତାଙ୍କୁ ପଛେ ପଛେ ନାଗିଛନ୍ତି। ଯେତେବେଳେ ନାଗିବା କଥା ଲାଗିଲେନି, କେତେବେଳେ ଲାଗିବା କଥା କହନି?
10 ବର୍ଷ।
10 ନାଇଁ, 5ରୁ 15, ମଝିର 10 ବର୍ଷ। ଭୁଲ ଟିକେ କ୍ଷମା ନାହିଁ, ସାଙ୍ଗେ ସାଙ୍ଗେ ଦଣ୍ଡ, ସାଙ୍ଗେ ସାଙ୍ଗେ ସେ ସମ୍ଭାଳିବା କଥା ଧରୁଛନ୍ତି ନା। ଆପଣ ଯେଟା ଗୋଟେ ବାଉଁଶକୁ କାଟି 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 କାଟିଦେଲେ ଦେଖିବେ ସେ ଗୋଟେ ବେଣ୍ଟ ହେଇଯିବ, ଗୋଟେ ଛୁରୀ ଭଳିଆ ହେଇଯିବ।
ନହେଲେ ଗୋଟେ ଅସ୍ତ୍ର ଭଳିଆ ଛୁଞ୍ଚି ଭଳିଆ ହେଇଯିବ, ଫୁଟେଇ ଦେବ ହବ ନା ନାହିଁ? ସେମିତି ଆପଣଙ୍କ ପିଲାକୁ ଏମିତି ସୁନ୍ଦର ଚାଞ୍ଚି ଦେଇଥାନ୍ତୁ, ସେ ଯେଉଁ କାମରେ ଯିବ ସାଙ୍ଗେ ସାଙ୍ଗେ ଲାଗିଯିବ। କଥା ବୁଝୁଛନ୍ତି ନା? ତେଣୁ ପିଲା ବର୍ତ୍ତମାନ ବୟସ 18-19 ବର୍ଷ ହେଲାଣି, ପିଲାର ବର୍ତ୍ତମାନ ରୁଚି ଯେଉଁଥିରେ ହେଉଛି ସେ ରୁଚିରେ କେମିତି ସଫଳ ହେବ ତାକୁ ପଢ଼ାନ୍ତୁ। ସେ ଆର୍ଟ କରିବା ପାଇଁ ଚାହୁଁଛି, ତାକୁ ଭଲ ଆର୍ଟିଷ୍ଟ ପାଖରେ ପହଞ୍ଚାନ୍ତୁ, ଭଲ ଆର୍ଟିଷ୍ଟ ସଙ୍ଗତିରେ ଦିଅନ୍ତୁ ତାକୁ। ଆର୍ଟିଷ୍ଟ ନାଇଁ, ମୋ କଥା ନୁହେଁ, ମୁଁ ବଡ଼ ବିଚିତ୍ର ହେଉଛନ୍ତି, ମାନେ ଶବ୍ଦ ଶୁଣିଲେ ମୋତେ କଷ୍ଟ ଲାଗେ।
କଲେଜ ବି ବହୁତ ଅଛି।
ସମସ୍ତେ ନିଜ ପୁଅ ଝିଅକୁ ଚାକିରିଆ କରିବାକୁ ଚାହୁଁଛନ୍ତି, ମାଲିକ କରିବାକୁ ଚାହୁଁଛନ୍ତି। କ'ଣ ଏ କି ବିଚିତ୍ର କଥା ନା, ସମସ୍ତେ ଚାକିରିଆ। ଚାକିରି ଯେ କରେ ସେ କ'ଣ?
ଚାକିରିଆ।
ମାଲିକ କିଏ ହବ?
ମାଲିକ ଯିଏ ଚାକିରି ଦିଏ।
ମୁଁ ମାଲିକ ହେଇପାରିବିନି, ଖାଲି ଚାକିରିଆ ହେବି, ବୁଝିପାରିଲି? କି ବିଚିତ୍ର ମନୋବୃତ୍ତି କରି ତାକୁ ମାଲିକ କରୁନ। କ'ଣ ମୋ ପୁଅଟା ଚାକିରିଆ ହବ ଭଲ ନାହିଁ ମୋତେ, ନା ମାଲିକ ହବ ଭଲ ହବ? ଆଚ୍ଛା, ଆପଣଙ୍କ ପୁଅ ଗୋଟେ ଦୋକାନ, ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲି 5ଟା ଲୋକଙ୍କୁ ଚାକିରି ଦେଲା,
କିଛି ଅସୁବିଧା ନାହିଁ।
ନା ନା, ହେଲା ପରେ ଆପଣ କ'ଣ କହିବେ? ମୋ ପୁଅ ସେ ଦୋକାନର ମାଲିକ। ଆଚ୍ଛା, ଆଉ ଜଣେ ପଡ଼ିଶା ଘରର ପିଲାଟା ସେଇ ଘରେ କାମ, ସେଇଠି କାମ କରୁଛି, ଆପଣ କ'ଣ କହିବେ? ତାଙ୍କ ଦୋକାନରେ ଇଏ କାମ କରୁଛି। କେଉଁଟା ଭଲ ଲାଗିବ? ଆଜି ତ ସବୁ ଖାଲି ଚାକିରିଆ ହେବା ପାଇଁ ପାଗଳ। ଆଉ ଭଲ ଆର୍ଟ ଟିଚର ପାଖରେ ପହଞ୍ଚି ଦିଅନ୍ତୁ। ଆର୍ଟ କରିବା ପାଇଁ ଯେଉଁ ଉପକରଣ ଦରକାର, ରଙ୍ଗ, ତୁଳି, ବିଭିନ୍ନ ପ୍ରକାର ଜିନିଷ ଦରକାର ନାହିଁ, ତାଙ୍କର କଥା ଅନୁସାରେ ଯୋଗାଇ ଦିଅନ୍ତୁ। ଏବଂ ପିଲାକୁ ସର୍ବଦା କୁହନ୍ତୁ, ଦେଖ ବାପା, ତୁ ଗୋଟେ ବଢ଼ିଆ ଜିନିଷ ଚଏସ୍ କରିଛୁ, ଦୁନିଆର ଅମୁକି କାର୍ଟୁନିଷ୍ଟ ଏମିତି ସମାଜରେ ପ୍ରଶଂସା ପାଇଛି। କାର୍ଟୁନିଷ୍ଟମାନଙ୍କର ଚରିତ୍ରକୁ ଆପଣ ପଢ଼ନ୍ତୁ, ପଢ଼ିକି ତାଙ୍କୁ ଆପଣ ଦିଅନ୍ତୁ, ଯେଉଁମାନେ ଚିତ୍ରକରମାନେ ଜୀବନରେ କେମିତି ସଫଳ ହେଇଛନ୍ତି, ତାଙ୍କୁ ସଫଳ। ପିଲା ଭିତରେ ଗୋଟେ ସେ ପ୍ରତ୍ୟେକ କାମ, ଖେଳିବା ବି ସହଜ, ଖେଳିବା ବି ଗୋଟେ ସଫଳତା। ଜୀବନରେ ସଫଳତା ଖାଲି ପାଠପଢ଼ା ନୁହେଁ, ଖେଳିବା ବି ସଫଳତା, ଆର୍ଟ କରିବା ବି ସଫଳତା, ଚାଷ କରିବା ବି ସଫଳତା। ସଫଳ ଚାଷୀ ଆପଣ ଶୁଣିଥିବେ, କୋରାପୁଟ କଳାହାଣ୍ଡିରେ ଜଣେ ଲୋକ ମାନେ ଓଏସ୍ ଭଳିଆ ଚାକିରି ଛାଡ଼ି ଦେଇକି ଆସି ଚାଷ କଲା ପରେ ବର୍ତ୍ତମାନ ଦିନ ମାସକୁ ବର୍ତ୍ତମାନ 1.5 ଲକ୍ଷ 2 ଲକ୍ଷ ରୋଜଗାର କରୁଛନ୍ତି। ମାସକୁ 2 ଲକ୍ଷ ରୋଜଗାର କଲେ, ବର୍ଷକୁ 24 ଲକ୍ଷ ରୋଜଗାର କଲେ, ଚାକିରି କରିଥିଲେ କେତେ ପଇସା ପାଇଥାନ୍ତେ? ବରଂ ତାଙ୍କ ଦ୍ୱାରା 60 ପରିବାର ବଞ୍ଚିପାରୁଛି। ମୁଁ ମାଲିକ ହେବି, ମୋ ଅସୁବିଧା କିଛି ନାହିଁ। ମୋ ପାଖରେ କ'ଣ ସାଧନ ଅଛି ଦେଖିବି। ମୁଁ ସବୁବେଳେ ଗୋଟିଏ ଜିନିଷରେ ସଫଳତା ପାଇବି ବୋଲି କାହିଁ କେବଳ ଚାକିରି କଲେ ସଫଳତା ପାଇବି, ବଡ଼ ଅଫିସର ହେଲେ ସଫଳତା ପାଇବି, ତା ନୁହେଁ, ସେ ବି ଆବଶ୍ୟକ। ମୁଁ କଲେକ୍ଟର ହେଲି ସେଥିପାଇଁ ସଫଳ ନୁହେଁ, ମୁଁ କଲେକ୍ଟର ହେଇ କେତେ ଲୋକଙ୍କୁ ସନ୍ତୋଷ କରିଛି ସେଇଟା ହିଁ ସଫଳତା। ମୁଁ ମାଷ୍ଟର ହେଇ ସଫଳ ହେଇଛି ତା ନୁହେଁ, ମୁଁ ମାଷ୍ଟର ହେଇ କେତେ ଛାତ୍ରଙ୍କର ଅଜ୍ଞାନ ଦୂର କରିଛି ସେଇଠି ହିଁ ସଫଳତା। ମୁଁ ନିଜେ ଭଲ ଝିଅ ହେଇକି ସଫଳ ନୁହେଁ, ମୁଁ କେତେ ସୁନ୍ଦର ଝିଅ ତିଆରି କରିଛି ସେଇଟା ହେଉଛି ସଫଳତା। ମା କେତେବେଳେ ସଫଳ ହୁଏ? ଯେତେବେଳେ ତା ଝିଅ ସଫଳ ହେଇଯାଏ, ତା ପୁଅ ସଫଳ ହେଇଯାଏ, ବୁଝୁଛନ୍ତି? ଠିକ୍ ସେମିତି ମୁଁ ସଫଳ ସେତେବେଳେ ହେବି ମୁଁ ଯେତେବେଳେ ସଫଳତାର ସୂତ୍ର ଅନ୍ୟମାନଙ୍କୁ ବତେଇବି। ମୁଁ କେବଳ କାହିଁ ଭାବିବି କାହିଁକି ଯେ? ତେଣୁ ପିଲାଟି ସେଇ ଯେଉଁ ପ୍ରଶ୍ନ ପଚାରି, ତାକୁ ମୋର କହିବା କଥା କେବେ ତାକୁ ନିରାଶ କରନ୍ତୁ।
ଆଜ୍ଞା, ଆମେ ତାଙ୍କୁ ବାପା ମାଙ୍କୁ ଅନୁରୋଧ କରିବା କଥା।
ବାପା ଆମେ ସମସ୍ତଙ୍କୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ କରୁଛୁ, ପିଲାଟି 20 ବର୍ଷ 15-20 ବର୍ଷ ହେଲା ପରେ ତାର ଗୋଟେ ରୁଚି ଯେଉଁଥିରେ ହେଉଛି, ତାକୁ ରୁଚି ଜିନିଷରେ ତାକୁ ଟିକେ ଆହୁରି ଉତ୍ସାହିତ
ଉତ୍ସାହିତ କଲେ ହିଁ ସେ ଆଗକୁ ବଢ଼ିପାରିବ। ଆଜ୍ଞା,
ଶୁଣନ୍ତୁ, ଏଇଟା ହେଲା ଜୀବିକା, ଜୀବନ ପାଇଁ ନିଷ୍ପତ୍ତି ହୁଏତ ଆପଣ ପରାମର୍ଶ ଦିଅନ୍ତୁ। ନା ରେ ବାପା, ସେ ପୁଅକୁ ବାହାନା, ସେ ଝିଅକୁ ବାହାନା, ଅମକେ କର, ତା ପରିବାର ଏମିତି, ଅମକେ ଏମିତି, ଏକଥା କହିପାର। ଜୀବିକା ପାଇଁ ତାର ସନ୍ତୋଷ ଲାଗୁଛି ସେଥିରେ,
ତାର ଯୋଉଥିରେ ସେ ସେଥିରେ ହିଁ ସଫଳ ହେଇପାରିବ, ଯାହାର ଯୋଉଥିରେ ଇଚ୍ଛା
ତାକୁ ବିରକ୍ତ, ବରଂ ତାକୁ ସେଥିରେ ପ୍ରୋତ୍ସାହିତ।
ତେବେ ଆମେ ବି ଅନୁରୋଧ କରିବୁ, ଆପଣ ପିଲାମାନଙ୍କ ପାଖରେ ଯେଉଁ ବି ଅନ୍ତର୍ନିହିତ କଳା ଅଛି ସେଥିପ୍ରତି ଯଦି ସେମାନେ ଆଗ୍ରହୀ, ତେବେ ସେମାନଙ୍କୁ ସେଥିରେ ସହଯୋଗ କରନ୍ତୁ। ଦେଖିବେ ସଫଳତା ସେମାନଙ୍କ ପାଦ ଛୁଇଁବ, ଆପଣ ସଫଳତା ପାଇଁ ତାଙ୍କ ପଛରେ ଗୋଡ଼େଇବେନି। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।